ଏମ୍ସରେ ଚାଲିଛି ବଳଙ୍ଗାର ପୀଡ଼ିତାଙ୍କର ଚିକିତ୍ସା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କର ଚିକିତ୍ସା କରୁଛନ୍ତି। ତାଙ୍କ ଶରୀରର 75 ଭାଗ ପୋଡ଼ିଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବର୍ନ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅକ୍ସିଜେନ୍ ଲାଗିଛି। ଡାକ୍ତରୀ ଟିମ୍ର ସତର୍କ ଦୃଷ୍ଟି ରହିଛି ବୋଲି ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏପଟେ ଘଟଣାରେ ତନାଘନା ଚଳାଇଛି ପୋଲିସ। ବଳଙ୍ଗା କ୍ରାଇମ୍ ସ୍ପଟକୁ ଯାଇ ଖୋଦ୍ ପୋଲିସ ଡିଜି, ଆଇଜି ଓ ଏସ୍ପି ଛାନଭିନ୍ କରିଥିଲେ ମଧ୍ୟ ଏଯାଏଁ ହୋଇନି କୌଣସି ଗିରଫଦାରୀ। ଫରେନ୍ସିକ୍ ଟିମ୍ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ଉଭୟ ଏମ୍ସ ଓ ରାଜ୍ୟ ଫରେନ୍ସିକ୍ ଟିମ୍ ତଦନ୍ତ କରିଛନ୍ତି। ଏପଟେ ତିନି ଯୁବକ ଏଭଳି କାଣ୍ଡ କରିଥିବା ପୀଡ଼ିତା କହୁଥିବା ବେଳେ ସିସିଟିଭିରେ ଦୁର୍ବୃତ୍ତଙ୍କର ସୁରାକ ମିଳୁନଥିବା ଜଣାପଡ଼ୁଛି। ଡିଜିପି କହିଛନ୍ତି, ଆମ ପାଖରେ କିଛି ତଥ୍ୟ ଅଛି, ଆଉ କିଛି ସଂଗ୍ରହ କରାଯାଉଛି। ତଦନ୍ତ ଏକ ସମ୍ବେଦନଶୀଳ ସ୍ଥିତିରେ ଅଛି ଏବଂ ଘଟଣା କେମିତି ଘଟିଲା ଖୁବ୍ ଶୀଘ୍ର ତାହା ଜଣାଇବୁ। ତେବେ ପ୍ରଶ୍ନ ଉଠୁଛି, ଯଦି ପରିବାରର କାହା ସହିତ ବିବାଦ ନଥିଲା ତେବେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଲେ କାହିଁକି? କ'ଣ ଥାଇପାରେ ଏଭଳି କାଣ୍ଡ ଭିଆଇବା ପଛରେ ସେମାନଙ୍କର ଉଦ୍ଦେଶ୍ୟ? ଏହାକୁ ନେଇ ପୋଲିସ ଖୋଳତାଡ଼ କରୁଛି, କିନ୍ତୁ ଅସନ୍ତୋଷ କ୍ଷୋଭ ବଢ଼ିବାକୁ ଲାଗିଲାଣି, ଯେହେତୁ ଏତେ ଘଣ୍ଟା ପରେ, ଏତେ ସମୟ ପରେ ମଧ୍ୟ ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ ପୋଲିସ।
ଦୁଇଟା ସ୍ପେଶାଲାଇଜଡ ଟିମ୍, ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସର ଟିମ୍ और All India Institute of Medical Sciences Bhubaneswar ତାଙ୍କର ଫୋରେନ୍ସିକ୍ ମେଡିସିନ ଟିମ୍, ସେ ଦୁଇଟା ଏହି ସ୍ଥଳକୁ ଆସିକେ ଦେଖିକେ ଯାଇଛନ୍ତି। ଆମର ତଦନ୍ତ ଜାରି ରହିଛି। ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ସମୟରେ ଆମ ପାଖରେ କିଛି କହିବାକୁ ଥିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ।
ଡିଟେନ୍ ଆଜ୍ଞା କେହି ନାହାନ୍ତି। ତାଙ୍କର ସବୁ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ସବୁ ଭେରିଫାଏ କରାହେଉଛି, ତାଙ୍କୁ ପଚରା ପଚରି କରାହେଉଛି।
କେତେ ଜଣ ପଚରାଉଚରା କରାଗଲାଣି?
ରୋଲ ଅଛି ନା ନାହିଁ ଆ ଭିତରେ? ତିନି ଜଣ ଯୁବକଙ୍କ ରୋଲ ଅଛି ନା ନାହିଁ? ଯୋଉ ତିନି ଜଣ
ସେଇଟା ବର୍ତ୍ତମାନ ତଦନ୍ତ ଭିତରେ ଅଛି, ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, ସେଇଟା ଆଗକୁ ଜଣାପଡ଼ିବ।
ସାର୍, ସିସିଟିଭିରୁ କିଛି ମିଳିଛି?
ସିସିଟିଭିରୁ ଯାହା ଆମର ଭେରିଫାଏ କରାଯାଉଛି, ଗୋଟେ ଦୁଇଟା କ୍ଲୁ ଯାହା ମିଳିଛି ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅକ୍ଷୟ ମିଶ୍ର, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅକ୍ଷୟ, ଏ ଘଟଣାକୁ ଏତେ ସମୟ ବିତିଗଲାଣି, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରୁନାହିଁ। ତଦନ୍ତ ଏବେ କେତେ ବାଟରେ ପହଞ୍ଚିଛି? କ'ଣ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଲାଣି? କେଉଁମାନଙ୍କର ସମ୍ପୃକ୍ତି ରହିଛି? କ'ଣ ଉଦ୍ଦେଶ୍ୟ ୟା ପଛରେ ଥାଇପାରେ? ତାର ଖୁଲାସା କେବେ ହେବ?
ଦେଖନ୍ତୁ, ବଳଙ୍ଗା ନାବାଳିକା ପୋଡି ମାରିବା ଘଟଣାକୁ ନେଇକରି ଘଟଣା ଏତେ ଗୁରୁତର ହେଲାଣି, କାରଣ ଯୋଉ ପର୍ଯ୍ୟନ୍ତ ପୋଲିସ ଡିଜି ଆସି ମଧ୍ୟ ତାର ତଦନ୍ତ କଲାଣି, କାରଣ ଘଟଣାକୁ 3 ଦିନ ବିତିବାକୁ ଯାଉଛି ଏବଂ ଏଯାବତ କହିବା ପୋଲିସ ହାତ ଏବେ ବି ଖାଲି ରହିଛି। ଅର୍ଥାତ୍ ପୋଲିସ ଏଯାବତ ସେଇ ତିନି ଯୋଉ ଅଭିଯୁକ୍ତ, ଯେଉଁମାନେ ଦୁର୍ବୃତ୍ତ କରିବାକୁ ଉଦ୍ୟମ କରିଥିଲେ, ସେମାନଙ୍କର ଟେର ପାଉନି। ଗୋଟେ ପଟେ ସେଇ ଜାଗା ଅଞ୍ଚଳର ଯଦି କହିବା ଦୁଇଟି ଘରର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ସେଥିରେ ମଧ୍ୟ କିଛି କ୍ଲୁ ପାଇଛି ବୋଲି ପୋଲିସ କହୁଥିବ, ତା ଦେହରେ କିଛି ସେମାନେ ଏଯାବତ ସେଇ ହତ୍ୟାକାରୀଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଦ୍ୱିତୀୟ କଥା ହେଲା କି ବିଭିନ୍ନ ପ୍ରାୟ 40ରୁ ଅଧିକ ଲୋକଙ୍କୁ ମଧ୍ୟ ପଚରାଉଚରା କରାସରିଲାଣି, ଯୋଉଥିରେ କି ପୀଡ଼ିତାର ପରିବାର ଲୋକ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି ଏବଂ ସେ ଗାଁର ମଧ୍ୟ ଲୋକମାନେ ରହିଛନ୍ତି। ତେଣୁ ସେଥିରେ ମଧ୍ୟ ପୋଲିସ ସେଇ ତିନି ଜଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବଂ ତୃତୀୟ କଥା ହେଲା କି ଫୋରେନ୍ସିକ ଟିମ୍ ଯାଞ୍ଚ ପରେ ଗତକାଲି ମଧ୍ୟ ଷ୍ଟେଟ ଫୋରେନ୍ସିକ ଟିମ୍ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଯାଞ୍ଚ କରିଛନ୍ତି, କିନ୍ତୁ ସେମାନେ ମଧ୍ୟ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି ଏବଂ ସେଇ ତଥ୍ୟକୁ ମଧ୍ୟ ତର୍ଜମା କରାଯାଉଛି। ଏବଂ ପୋଲିସ ଡିଜି ମଧ୍ୟ ନିଜେ କହିଛନ୍ତି କି ଆମେ ଖୁବ ଶୀଘ୍ର ଏ ଘଟଣା ରିଭିଲ କରିବୁ ଏବଂ ତୁରନ୍ତ ସେମାନଙ୍କ ପାଖରେ ପହଞ୍ଚିବୁ ଏବଂ ଗିରଫ କରିବୁ। କିନ୍ତୁ ଏଯାବତ ଯଦି କହିବା 3 ଦିନ ବିତିଗଲାଣି, କୋଉଠି ନା କୋଉଠି ପୋଲିସର ତଦନ୍ତରେ ମଧ୍ୟ ହେଳା ଦେଖିବାକୁ ମିଳୁଛି, କାରଣ ସେମାନେ ସେ ଅପରାଧୀ ମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଯୋଉ ବୟାନ ଦେଇଛନ୍ତି ପୀଡ଼ିତା କି ତିନି ଜଣ ଯୁବକ ତାଙ୍କୁ ସେ ହରିପୁର ରାସ୍ତାରୁ ଟେକି ନେଇ ଗଲେ ଏବଂ ତାଙ୍କୁ ସେଇ ଯୋଉ ବୁଦା ପାଖରେ ତାଙ୍କ ଉପରେ ନିଆଁ ଲଗାଇଲେ ଏବଂ ସେପରେ ଯୋଉ ତିନି ଜଣ ଯୁବକ କଥା କହୁଛି, ସେଇ କଥାକୁ ମଧ୍ୟ ତାଙ୍କ ମା ମଧ୍ୟ ଏତଲା ଲେଖିଥିଲେ। ତେବେ ତିନି ଜଣ ଯୁବକ ବାସ୍ତବରେ ଅଛନ୍ତି କି ନାହିଁ ଏବଂ ତା ସହିତ କାହିଁକି ସେମାନେ ତାଙ୍କୁ ପୋଡି ମାରିବାକୁ ଉଦ୍ୟମ କଲେ, ତାହା ମଧ୍ୟ ପରିବାର ଲୋକ ହୁଅନ୍ତୁ ବା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହା ଏକ ସନ୍ଦେହ ସୃଷ୍ଟି କରିଛି। କାରଣ ଏଭଳି ଘଟଣା ସେ ଜାଗାରେ ଘଟିବା ସମ୍ଭବ ନୁହେଁ, କାରଣ ସେଇ ଜାଗାରେ ଲୋକମାନେ ସକାଳୁ ସକାଳୁ ଚଳପ୍ରଚଳ କରିଥାନ୍ତି। ତେଣୁ ଏଭଳି ଘଟଣାକୁ ସମ୍ଭବ ନୁହେଁ। କାରଣ ଯୋଉ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଥିଲେ କି ଯୁବକ ଯେତେବେଳେ ପହଞ୍ଚେ ତାଙ୍କ ପାଇଁ, ସେ କହୁଥିଲେ ତାଙ୍କ ହାତ ବାନ୍ଧିକି ତାଙ୍କୁ ଏଭଳିଆ ପୋଡିଥିଲେ। ତ ବର୍ତ୍ତମାନ ତିନି ଜଣ ଯୁବକଙ୍କ କଥା କେହି ସ୍ପଷ୍ଟ କରିପାରୁନାହାନ୍ତି କି ସେ କୋଉଠି ଥିଲେ। କେବଳ ପ୍ରତ୍ୟକ୍ଷଦର୍ଶୀ ଯଦି କହିବା ଯେ ପୀଡ଼ିତା, ସେ ନିଜେ ହିଁ କହିପାରିବେ ତିନି ଜଣ ଯୁବକ ଥିଲେ ବା ନଥିଲେ। ଏବଂ ଅନ୍ୟପଟେ ଯଦି କହିବା ପରିବାର ଲୋକଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଯୋଉ ଘଟଣାସ୍ଥଳରେ ଯୋଉ କିରାସିନ ବୋତଲ ମିଳିଥିଲା, ଯୋଉ ପାଣି ବୋତଲ ଭିତରେ କିରାସିନ ବୋତଲ କିରାସିନ ଥିଲା।
ସେଇ ପ୍ରକରଣ ବୋତଲ ମଧ୍ୟ ପୀଡ଼ିତାଙ୍କ ଘରେ ଥିବାର ମଧ୍ୟ।
ଅକ୍ଷୟ, ଯେହେତୁ ଇଏ ଗୋଟେ ସାଧାରଣ ଘଟଣା ନୁହେଁ, ଅତି ସମ୍ବେଦନଶୀଳ ଘଟଣା, ନିଜେ ପୋଲିସ ଡିଜି ମଧ୍ୟ ଯାଇଛନ୍ତି ଘଟଣାସ୍ଥଳକୁ, ପୁରା ଅନୁଧ୍ୟାନ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କିଭଳି ଭାବରେ ଚାଲିଛି। ତେଣୁ ଆଶା କରାଯାଉ କି କେତେ ଶୀଘ୍ର ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିବ ଏବଂ ଇଏ ଯେଉଁ ସତ ରହିଛି, ୟା ପଛରେ ଯେଉଁ ରହସ୍ୟ ରହିଛି, ତାର ମଧ୍ୟ ଉନ୍ମୋଚନ ହେବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।